ଜାଣିଲୁ ବୋହୂ, ଏ ବିରିୟାନୀ ବଢିଆ ଲାଗୁଛି ଲୋ, ବହୁତ ଟେଷ୍ଟି କରିଛୁ। ମାନେ ବୋହୂ, ଓ ଲୁଇ କଣ ଏପର୍ଯ୍ୟନ୍ତ ଆସିନାହିଁ? ବିରିୟାନୀ ଖାଇବ ଖାଇବ ବୋଲି ଛୁଆଟା କେତେ ଖୁସି ହଉଥିଲା। ଟିଉସନ ଆସିଲା କି ନାହିଁ?
ଆଜି ବହୁତ ଗୁଡ଼େ କାମ ଅଛି ବାହାରେ। ହଁ ବୋଉ, କ'ଣ କହିଲେ? ଲୁଇ ଟ୍ୟୁସନରୁ ଆସିନି। ଆସିଲେ ମୋ ଭଉଣୀ ପରା ଅଛି, ସିଏ ତାକୁ ଖାଇବାକୁ ଦେଇଦେବ, ଆପଣ ବ୍ୟସ୍ତ ହୁଅନ୍ତୁନି। ଲୁନୁ, ଏ ଲୁନୁ, ଟିକେ ଶୁଣିଲୁ। ମୋର ଏଇ ଡ୍ରେସ୍କୁ ନା ଏ କାନଫୁଲଟା ବହୁତ ସୁଟ୍ କରୁଛି। ହଁ ଦିଦି, କ'ଣ ହେଲା? ହଁ ଲୁନୁ, ଶୁଣୁ, ମୁଁ ଟିକେ ବାହାରକୁ ଯାଉଛି ହେଲା, ମୋର ଟିକେ କାମ ଅଛି। ଆଉ ବୋଉ ଖାଇସାରିଲେଣି, ଏବେ ଲୁଇ ଟ୍ୟୁସନରୁ ଆସୁଥିବ, ତାକୁ ବିରିୟାନୀ ଗରମ କରିକି ଦେଇଦେବୁ, ଆଉ ତୁ ବି ନିଜେ ଖାଇ ନେବୁ ହେଲା। ମୋର ଟିକେ ଡେରି ହେବ ଆସିବା, ବୁଝିଲୁ? ରୂପରେ ରଙ୍ଗରେ ଗୁଣରେ ଝିଅ ମୁଁ ଏକ ନମ୍ବର। ଓହୋ ଦିଦି, ତୁ ଆରାମସେ ଯା, କିଛି ଟେନସନ୍ ନେନି ହେଲା। ଲୁଇ ଆସିଲେ ମୁଁ ତାକୁ ଖାଇବାକୁ ଦେଇଦେବି ଆଉ ନିଜେ ବି ଖାଇନେବି।
ଖାଇବାକୁ ଦେଇଦେବି ନା। 8 ଦିନ ହେଲାଣି ଆସି ଘରେ ବସିଛି, ଯେତେବେଳେ ଦେଖିବ ଖାଲି ସଜ ହଉଥିବ, ସଜ ହଉଥିବ। ଯଦି ମୋ ବୋହୂର ଭଉଣୀ ନ ହେଇଥାନ୍ତା ନା, ମୁଁ ତ କଣ ନା କଣ କହିସାରନ୍ତିଣି। ଛି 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 ଛି, ଏମିତିକା ଅଲଜିକା ଝିଅ ମୁଁ ଦୁନିଆରେ ଦେଖିନି।
ମାମା, ମୁଁ ଆସିଗଲି। ଆଜି ତ ଚିକେନ ବିରିୟାନୀ ହେଇଛି, ମୁଁ ତ ଆସିବ। ମାମା, ଜଲ୍ଦି ଦିଅ।
ଆଲା ମୋ ନାତୁଣୀ ଆସିଲାଣି ଲୋ ପାଠ ପଢିକି। ଆସେ ଆସେ। ଶୁଣ ଲୁଇ, ତୋ ମାମା ନୁହଁ ଟିକେ ବାହାରକୁ ଯାଇଛି, ରହ ତୋ ମାଉସୀକି କହୁଛି ସେ ଖାଇବାକୁ ଦବ। ଆଲୋ ଲୁନୁ, ଲୁନୁ ବା, ମଲା ମୋ ନାତୁଣୀ ଆସିଲା, ତୁ ଖାଇବାକୁ ଦଉନୁ।
ଆରେ ଶୁଣୁ, ତୁ ଆସିଲେ ଦେଖା ହବ ହେଲା। ଏ ଶୁଣୁ, ତୁ ଏବେ ଟିକେ ଫୋନ୍ ରଖିଲୁ। ହଁ ଆଣ୍ଟି, ମୁଁ ଖାଇବା ନେଇକି ଯାଉଛି।
ଚିକେନ ବିରିୟାନୀ। ମାଉସୀ, ଜଲ୍ଦି ଖାଇବା ପାଇଁ ଦିଅ।
ଓଫ୍, ନେ ଲୁଇ ତୋ ବିରିୟାନୀ।
ଏ ମାଉସୀ, ବିରିୟାନୀରେ ଚିକେନ ତ ନାହିଁ।
କି ଟେଷ୍ଟି ବିରିୟାନୀ ହେଇଛି। ଓହୋ ଲୁଇ, ସବୁ ଅଛି ସେଥିରେ ହେଲା, ଚୁପଚାପ ଖା।
ମାଉସୀ, ଆମ ଭିତରେ ତ ଚିକେନ ତ ନାହିଁ।
ତୁ ଶାନ୍ତିରେ ଖୁଆ ପିଆଇ ଦେବୁନି ଲୁଇ? କହିଲି ପରା ତା ଭିତରେ ଚିକେନ ଅଛି ବୋଲି। ଛୋଟିଆ ଟିଆ ପକୋଡ଼ା ହବନି, ଆର କଣ ଚିକେନ ତରକାରୀ ବିରିୟାନୀରେ।
ମାଉସୀ, ତମେ ତ ଚିକେନ ଲେଗ ପିସ୍ ଖାଉଛ, ଆଉ ଆ ଭିତରେ ତ ଚିକେନ ନାହିଁ।
ତୁ ମୋ ଖାଇବା କଣ ପାଇଁ ଦେଖୁଛୁ? ଖାଇବାକୁ ନଜର ଦେଲା ବସିକି। ତୁ ତୋର ଖା ଚୁପଚାପ ହେଲା। ବେଶୀ କଥା ହଉଛୁ ଏଠି, ଟିକେ ହବନି, ମୋ ଖାଇବାକୁ ନଜର ଦବ। ଚୁପ୍, ଚୁପଚାପ ଖା।
ଆଚ୍ଛା ଝିଅ, ତୁ ମୋ ନାତୁଣୀକି କଣ ସବୁ କହୁଛୁ? ନିଜେ ଚିକେନ ଗୁଡା କାଡୁ କାଡୁ କି ଚୋବେଇ ପକଉଛୁ, ମୋ ନାତୁଣୀକି ଖାଲି ଭାତ ଦେଇଛୁ। ତାକୁ ଚିକେନ ବିରିୟାନୀ ଭଲ ଲାଗେ ବୋଲି ତା ମା ସକାଳୁ ଉଠି କରିଛି, ତୁ ତାକୁ ଏମିତି ଖାଇବାକୁ ଦେଇକି ଏତେ କଥା କହୁଛୁ? ହାଇଲୋ।
ନା ନା ଆଣ୍ଟି, ମୁଁ ତ ଲୁଇକି ଚିକେନ ଦେଇଛି।
ଚୁପ୍ କର। ସେତେବେଳେ ତ ସବୁ ନାଟକ ମୁଁ ଦେଖୁଛି। ନିଜେ ଚିକେନ ନେଇକି ଖାଇ ଦଉଛୁ, ମୋ ନାତୁଣୀକି ଖାଲି ଭାତ ଦିଟା ଦେଇ ଦଉଛୁ। ମୋ ନାତୁଣୀ ସେତେବେଳେ ଚିକେନ ଚିକେନ ମାଗୁଛି, ଆରେ ପୁଣି ମିଛ କଥା ମତେ କହୁଛୁ।
ମା, ଦେଖ, ମାଉସୀ ଖାଲି ଭାତ ଦେଇଛନ୍ତି।
I ଲୁଇ, ମୋ ଧନ ଲୋ, ଜମା କାନ୍ଦନା, ଜମା କାନ୍ଦନା। ଆଲୋ ଝିଅ, ତୁ ପରା ତା ମାଉସୀ। ମା ଅଧା ମାଉସୀ କଥାରେ ଅଛି। ଆଜି ଯଦି ତୋ ଝିଅ ସେ ହେଇଥାନ୍ତା, ତୁ ଏମିତି ବିରିୟାନୀରୁ ଚିକେନ ନିଜେ ନେଇକି ଖାଇକି ତାକୁ ଖାଲି ଭାତ ଗୁଡା ଧରେଇଥାନ୍ତୁ? ଆଜି ତୋ ଭଉଣୀ ଆସୁ, ସବୁ କଥା ତୋର କହିବି। ଏ ଘରୁ ତୁ ମୁଁ ଆଜି ବାହାର କରିବି। ମୋ ନାତୁଣୀକି ନ ଖାଇବାକୁ ତୁ କନ୍ଦଉଛୁ ହଇଲୋ।
ମାଉସୀ, ମୋର ଭୁଲ ହେଇଯାଇଛି, ପ୍ଲିଜ ମୋ ଦିଦିକୁ ଏ କଥା କହିବେନି। ସେ ଶୁଣିଲା ମାନେ ମୋତେ ମାରି ପକେଇବ, ବହୁତ ମୋ ଉପରେ ରାଗିବ। ମାଉସୀ, ମୁଁ ତମ ଗୋଡ଼ ତଳେ ପଡ଼ୁଛି ମାଉସୀ, ପ୍ଲିଜ ଏ କଥା କହିବନି ମାଉସୀ, ମୋର ଭୁଲ ହେଇଯାଇଛି ମାଉସୀ, ପ୍ଲିଜ ପ୍ଲିଜ ମାଉସୀ, ମୋତେ ଥରୁଟେ ପାଇଁ କ୍ଷମା କରିଦିଅ ମାଉସୀ। ମୁଁ ଏମିତି ଭୁଲ ଆଉ ଦିନେ ବି କରିବିନି ମାଉସୀ।
ତୋର ଆଉ କୁମ୍ଭୀର କାନ୍ଦଣା କାନ୍ଦେ ନାହିଁ, ବୁଝିଲୁ? ତୁ ଆସିବୁ ବୋଲି ମୋ ନାତୁଣୀଟା କେତେ ଖୁସି ହେଉଥିଲା। ମୋ ମାଉସୀ ଆସିବ, ମୁଁ ତା ସାଙ୍ଗରେ ଖେଳିବି, ତା ସାଙ୍ଗରେ ଖାଇବି। ତୁ ଆସିକି କଣ କରୁଛୁ? ଆଁ, ଗୋଟିଏ ଦିନ ତା ମା ତାକୁ ଛାଡ଼ିଦେଲା ତୋ ପାଖରେ, ତୁ ତାକୁ ନ ଖାଇ ପିଇବାକୁ ଦେଇକି ଏଇଆ କରୁଛୁ? ଆଁ, ମୋ ଛୁଆଟା ଶେଷରେ କାନ୍ଦି କାନ୍ଦି ମତେ କହୁଛି ହଇଲୋ।
ମାଉସୀ, ମୋର ଭୁଲ ମୁଁ ବୁଝିପାରୁଛି ମାଉସୀ, ମତେ କ୍ଷମା କରିଦିଅନ୍ତୁ ଏଇ ଥରକଟେ ପାଇଁ ମାଉସୀ। ମୁଁ ଦିନେ ବି ଏମିତି ଭୁଲ କରିବିନି, ଲୁଇକି କେବେ ବି ଆଉ ନେଗ୍ଲେକ୍ଟ କରିବିନି ମାଉସୀ। ଦିଦିକି କଥା କୁହନ୍ତୁନି ମାଉସୀ, ମୋ ଭୁଲ, ନିଜର ଭୁଲ ନିଜେ ମୁଁ ସୁଧାରି ନେବି ମାଉସୀ। ମାଉସୀ, ମୋର ଭୁଲ ହେଇଛି ମାଉସୀ। ଲୁଇ, ମୁଁ ତୋତେ କେବେ ବି ଆଉ ଏମିତି କରିବିନି ଖାଇବାରେ। ଲୁଇ, ମତେ ଥରଟେ କ୍ଷମା କରିଦେ।
ଥାଉ ଥାଉ, ଆଉ ଏତେ କାନ୍ଦିନି। ମୁଁ ତ ଭଉଣୀ କି କିଛି କଥା କହିବିନି। ହେଲେ ଶୁଣୁ, ମୋ ନାତୁଣୀ କି ଟିକେ ବି ଅବହେଳା ହେଲେ ମୁଁ ଜମା ବି ସହିପାରେ ନା, ବୁଝିଲୁ? ସବୁ କରିବୁ, ମୋ ନାତୁଣୀ କି କେବେ ବି ଅବହେଳା କରିବୁନୁ। ଚୁପଚାପ କନ୍ଦା କନ୍ଦି ବନ୍ଦ କରିକି ଯା, ବିରିୟାନୀ ଆଣିକି, ଚିକେନ ଆଣିକି ମୋ ନାତୁଣୀ ଖାଇବାକୁ ଦେ, ବୁଝିଲୁ? ଚୁପଚାପ ଯା।
ହଁ ମାଉସୀ, ମୁଁ ଆଉ ଦିନେ ବି ଲୁଇକୁ ନେଗ୍ଲେକ୍ଟ କରିବିନି, ମତେ କ୍ଷମା କରିଦିଅନ୍ତୁ। ଲୁଇ, ଦେଖେ ମୁଁ ତୋ ଲାଗି କ'ଣ ଆଣିଛି। ବିରିୟାନୀ, ଖାଲି ଚିକେନ ଲେଗ୍ ପିସ୍ ବି ଅଛି। ନେ, ତୋର ଫେଭରେଟ୍ ପରା, ନେ ଖା।
Wow, chicken leg piece.